କାନ୍ଦିଲା, ସୀତା ବାଜିଲା, ହେଲେ ଭିଲିଆନ ଆସି ପହଞ୍ଚିଲା। କଣ ବାଜିବା କଥା? ହଁ, ମୋ କମନ ମ୍ୟୁଜିକ ବାଜା, ବାଜା ବାଲା।
କିଏ ତମେ?
ଅଲରାଉଣ୍ଡର ଅଗସ୍ତ୍ୟ। କମେଡି କରେ, କ୍ୟାରେକ୍ଟର କରେ, ଆଉ ଭିଲିଆନ ରୋଲ ଜବରଦସ୍ତ।
ହେଲେ ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ଦେଖା ହେଲା, ଚିହ୍ନା ହେଲା, କଥା ହେଲା, ବ୍ୟସ୍ତ କାହିଁକି?
ନିହାତି ଗୋଟେ ପାଗଳ।
ମୁଁ ପାଗଳ, ମୁଁ ପାଗଳ। ତମେ ମୁଣ୍ଡ ଖରାପ ହେଇଯିବ, ତମ ପାଦ ତଳୁ ମାଟି ଖସିଯିବ, ଏ ଆକାଶ ତ ତମ ମୁଣ୍ଡ ଉପରେ ଛିଡି ପଡିବ।
କଣ କହିବାକୁ ଚାହୁଁ ତମେ? ଦେଖ, ଯାହା କହିବେ ଜଲ୍ଦି କୁହ, ସେମିତି ମୁଁ ଟେନସନରେ ଅଛି।
ସତ କହୁଛ? ସତରେ ତମେ ଟେନସନରେ ଅଛ?
ବିଶ୍ୱାସ କରନ୍ତୁ, ବହୁତ ଟେନସନ ଅଛି। ଯାହା କହିବେ ଜଲ୍ଦି କୁହନ୍ତୁ।
କାହିଁକି?
ମୋ ଭାଉଜ ଗର୍ଭବତୀ ଥିଲେ।
ଜାଣେ।
ତାଙ୍କ ପେଟରେ ବଢୁଥିବା ପିଲାଟା ମରିଗଲା।
ଏକଥା ବି ଜାଣିଛି।
ଆଉ କଣ କଣ ସବୁ ଜାଣିଛନ୍ତି?
ତମ ଭାଉଜ ଜୀବନ କାଳ ଭିତରେ ଆଉ କେବେ ମା ହେଇପାରିବେନି।
ଏ କଥା ଆପଣ କେମିତି ଜାଣିଲେ?
ଯୋଉଟା ମୁଁ ଜାଣିଛି ସେଇଟା ତମେ ଜାଣିନ କି ତମ ପରିବାର ଭିତରେ ଅନ୍ୟ କେହି ଜାଣିନାହାନ୍ତି। ସେ ଛୁଆଟାକୁ ବିଷ ଇଞ୍ଜେକ୍ସନ ଦେଇ ମାରି ଦେଇଛି ତୋ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ମୋ ଭାଇ ଏତେ ବଡ଼ କଥା କହିବା ପାଇଁ ତୁ ସାହସ କରୁ କେମିତି ବେ? ଆମେ କେମିତି କରୁ ବେ? ତୁ ଜାଣିନୁ, ମୋ ଭାଇ ଜାଣିଲେ ତୋ ଅବସ୍ଥା କଣ?
କଥା ଯଦି ବାହାରେ ପ୍ରକାଶ ପାଇଯାଏ, କଣ ହେବ ତମ ଭାଇଙ୍କ ଅବସ୍ଥା?
ତମେ ଏଠି?
ଚିହ୍ନି ପାରିଲ ବୋଧେ?
ସେଟା କଲେଜ କ୍ୟାମ୍ପସରେ ଖାଇଥିବା ଶକ୍ତ ଚାପଡ଼ାଟା ଭୁଲିଗଲଣି ବୋଧେ।
ଏ ଇଏ ବିଷୟ ତୁ ଟିକେ ଖାଇଦେ, ମୁଁ ଟିକେ ଖାଇଲେ ଶେଷ ହେଇଯିବ। ଆଉ କଣ? ଆଉ ଗୋଟେ ମାଇକିନା ଛୁଆ ହାତରୁ ମାଡ଼ ଖାଉ, ତୋତେ ଲାଜ ମାନି? ତୁ ମୋରି ଭାଇ। ଏ ये लड़की नहीं है, माई सिंह है। हाँ।
ମାଇ ସିଂଟା କେମିତି ଡିଲେ ହଉଛି ଦେଖ।
हाँ।
ଭିଡିଓଟା ଟିକେ ଭଲ ଭାବରେ ଦେଖ।
ମୋ ଭାଉଜ ଓଟିରେ ଶୋଇଛନ୍ତି।
ତାପରେ?
ତାଙ୍କ ନବଜାତ ଶିଶୁଟି ତାଙ୍କ ପାଖରେ ଶୋଇଛି।
ଆଉ ତାପରେ?
ମୋ ଭାଇ ତାଙ୍କୁ ଇଞ୍ଜେକ୍ସନ ଦଉଛନ୍ତି।
ସେ ଇଞ୍ଜେକ୍ସନଟା କଣ ଲେଖା ହେଇଛି ଟିକେ ଜୁମ୍ କରି ଦେଖୁନା।
ପ୍ରୟୋଜନ।
Yes! Poison. ସେଇ ପଏଜନ ଇଞ୍ଜେକ୍ସନ ଦେଇ ସେ ଛୁଆଟାକୁ ମାରି ଦେଇଛି ତୋ ବଡ ଭାଇ ଅମ୍ଳାନ ସାମନ୍ତରାୟ।
ଇଞ୍ଜେକ୍ସନଟା ତମ ଭାଇ ହାତରୁ ବଢିଥିବା ଲୋକଟାକୁ ଟିକେ ଦେଖିଲ।
You rascal, ବାଦଲ ତମେ!
ତୋ ବଡ ଭାଇ ଆରେଷ୍ଟ ହବ, ତା ଡାକ୍ତରୀ ସାର୍ଟିଫିକେଟ ବ୍ୟାନ ହବ, ତା ନର୍ସିଂ ହୋମ ସିଜ୍ ହେଇ ଗୋଟାଏ 25 କେଜିଆ ତାଲା ଝୁଲିବ।
ନର୍ସିଂ ଘରେ ନକଲି ଇଞ୍ଜେକ୍ସନ ତ ଅପରାଧ କରିଛନ୍ତି। ଏ କଥା ଯଦି ବାହାରେ ପ୍ରକାଶ କରିଦିଆଯାଏ, କଣ ହବ ତୋ ଭାଇଙ୍କ ଅବସ୍ଥା? ଲୋକମାନେ ଢେଲା ବର୍ତ୍ତମାନ ଡକ୍ଟର ଏଟାକୁ ମାରିଦେବେ।
ନାଇଁ ବାଦଲ ଭାଇ, ତମେ ସେମିତି କରନି। ମୋ ବଡ଼ ଭାଇ, ମୋ ବଡ଼ ଭାଇ ଥିଲେ ମୋ ବଡ଼ ଭାଇ ନୁହନ୍ତି। ସେ ହଉଛନ୍ତି ଆମ ବାପା ମା ସବୁ କିଛି, ଆମ ଘର ମଝି ଖୁଣ୍ଟ। ମୋ ଭାଇଙ୍କର କିଛି ହେଇଗଲେ ଆମ ଘରଟା ଭୁଶୁଡ଼ି ପଡ଼ିବ। ସେମିତିରେ ବି ଆମ ଘରେ ସୁନାମିର ଝଡ଼ ବହି ସାରିଛି। ଏ ବାଦଲ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କିଛି କରନି। ମୋ ଭାଇଙ୍କର ଯଦି କିଛି ହେଇଯାଏ ତାହେଲେ ବର୍ବାଦ ହେଇଯିବୁ ଆମେ।
ବର୍ବାଦ ହେଇକି ବାଦଲ ଜୀବନ। ଶ୍ରାବଣୀ, ସେଦିନ ତୁ ମତେ କଲେଜରେ ଥାପଡ଼ ମାରିନଥିଲୁ ଯେ ତୋ ଭାଇକି କହି ମତେ କଲେଜରୁ ବାହାର କରିଦେଇଥିଲୁ। ଭାଇକୁ ପ୍ରତିଶୋଧ ନେବା ପାଇଁ ଜଗ ଶ୍ରାବଣୀ।
ଅପେକ୍ଷା କରିଥିଲି, ସେ ସୁଯୋଗ ଆଜି ମତେ ମିଳିଯାଇଛି।
ତୋରି ଭାଇମାନଙ୍କ ପାଇଁ ଏ ଅଲରାଉଣ୍ଡର ଅଗସ୍ତ୍ୟ 5 ବର୍ଷ ଜେଲ ଦଣ୍ଡ ଭୋଗିବ। ଆଉ ତୁ ଦେଖିବୁ, ଘରେ ରହି ସିଏ ଜେଲ ଦଣ୍ଡ ଭୋଗିବ। ତାରି ପାଇଁ ଆଖି କାନ୍ଦିଛି, ତା ହୃଦୟ କାନ୍ଦିବ। ତାରି ପାଇଁ ଆଖିରୁ ଲୁହ ଝରିଛି, ତା ଛାତିରୁ ଲହୁ ଝରିବ। ଛାଡ଼ିବିନି ଶଳାକୁ, କଲବଲ କରି ମାରି।
ମୁଁ ତମକୁ ହାତ ଧରିଛି ବାଦଲ, ମୁଁ ତମମାନଙ୍କୁ ଗୋଡ଼ ଧରୁଛି, ତମେ ସେମିତି କରନି। ବିଶ୍ୱାସ କର, ସେଦିନ ମୋରି କଥା ରାଗି ମୋ ଭାଇ ତମକୁ କଲେଜ କ୍ୟାମ୍ପସରୁ ବାହାର କରିଦେଇଥିଲେ। ଏ ବାଦଲ, ଏ ତମ ଶାସ୍ତି ଦେବାର ଅଛି ମତେ ଦିଅ, ଯଦି ମାରିବାର ଅଛି ମତେ ମାରିଦିଅ।
ତମକୁ ମାରି କିଛି ଲାଭ ନାହିଁ ଶ୍ରାବଣୀ ମ୍ୟାଡାମ। ସମୟକୁ ଅପେକ୍ଷା କର ଶ୍ରାବଣୀ ମ୍ୟାଡାମ, ତମକୁ ମାରି ମୋର କିଛି ଲାଭ ହବନି। ସୁଯୋଗ ଶ୍ରାବଣୀ, ସେ ସୁଯୋଗ ଆଜି ମତେ ମିଳିଛି ଶ୍ରାବଣୀ।
ହଁ, ଜାଣି।
ନାଇଁ।
ମରିବୁ ଶ୍ରାବଣୀ। ଶ୍ରାବଣୀ, ଅଦେଖା ପୁଣି ଅଲିଭା ଗଲା ଯାଇରେ ଗୋଟେ ପୁରା ସତେଜ ଥିବ।
ନାଇଁ ନାଇଁ ବାଦଲ, ନାଇଁ, ମତେ ଛାଡ଼ିଦିଅ ବାଦଲ, ମତେ ଛାଡ଼ିଦିଅ।
ବାଦଲ, ଆବେ କିଛି ନ ଦବୁ ବେ।
ଭାଇ,
ଅଦେଖା ଫେର ଅଲିଭା, କଣ ସେ ଜିନିଷ କଣ?
ପ୍ରେମ ଚିହ୍ନ ଭାଇ।
ହଁ, ପ୍ରେମ ଚିହ୍ନ ଦବୁ। ର ର, ସେଇ ଖୁସିରେ ମୁଁ ଗୋଟେ ଗୀତ ବୋଲି ଯେ ମୋର ମନ ହେଲା, ମୁଁ ଗୋଟେ ଗୀତ ହଉଛି। ପ୍ରେମ ଋତୁ ଆସିଲା ରେ, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର, ପ୍ରେମ କର।
ଭାଇ, ଗୋଟେ କାମ କର, ଆଣ୍ଡ୍ରଏଡ ମୋବାଇଲ ଅଛି ନା?
ହଁ, କଣ କହୁନୁ? ଅଛି, ରେଡି କରି ରଖିଛି। କଣ କହୁନୁ?
କ୍ୟାମେରା ଅଛି ନା?
ହଁ, ପୁରା HD clarity.
ଗୋଟେ କାମ, ଦି ଚାରିଟା ଭଲ ଫଟୋ ଉଠା।
ଫଟୋ ଉଠେଇବି। ହଁ, ତୁ ଗୋଟେ ପୋଷ୍ଟଟା ନେ।
ପୋଷ୍ଟ ଦେ।
ହଁ
ହସେ, କଣ ପଇସା ପଡୁଛି?
ହଁ ହଁ ହଁ, ରେଡି।
ଆରେ ହସେ।
ହଁ ହଁ, ଉଠେଇଲି। ହଁ ହଁ ହଁ,
ଭାଇ, ଫଟୋଟା କେମିତି ଉଠିଲା? ଫଟୋଟା କେମିତି ଉଠିଲା ମତେ କୁହ।
ବଢିଆ ହଉଛି, ଜବରଦସ୍ତ ପୁରା ହେଇଛି।
ଗୋଟେ କାମ କର, ତୋ ଫେସବୁକ୍ ଅଛି ନା?
କଣ କହୁନୁ? ଅଛି, ଫେସବୁକ୍, ହ୍ୱାଟ୍ସଆପ୍ ରେଡି କରିକି ରଖିଛି। କଣ ଦରକାର କହ।
ଗୋଟେ କାମ କର, ସେ ଫଟୋ ଆଉ ଯୋଉ ଭିଡ଼ିଓଟା କଲ ମେଡିକାଲ ସବୁ ସେୟାର କରିଦିଅ।
ହଁ ହଁ, ଆଚ୍ଛା ହଉ।
ନାଇଁ, ତମେ ସେମିତି କରନି, ମୁଁ ତମର ହାତ।
ଆଚ୍ଛା, ର ର ର, ହେଡଲାଇନରେ କଣ ଲେଖିବି କହିଦେ।
ନାଇଁ।
ଡକ୍ଟର ଅମନ ନାଇଁ ବିଷ ଇଞ୍ଜେକ୍ସନ ନବଜାତ ଶିଶୁର ମୃତ୍ୟୁ।
ହଁ ହଁ, ଆଚ୍ଛା ହଉ, ଠିକ ଅଛି।
ନାଇଁ,
ଛାଡ଼ିଦେବି, ଛାଡ଼ିଦେବି।
ହଁ ଭାଇ, ଛାଡ଼।
ହଁ ହଁ
ସେମିତି କରନି। କାହିଁକି ମତେ ଏମିତି କଲବଲ କରି ମାରୁଛ? ଯଦି ମାରିବାର ଅଛି ମତେ ଜୀବନରୁ ମାରିଦଉ।
ମରିବୁ। ତତେ ମାରି କିଛି ଲାଭ ହବନି ଶ୍ରାବଣୀ। ତୋ ଭାଇର କୋଟି କୋଟି ଟଙ୍କା ନର୍ସିଂହୋମଟା ମୋ ନାଁରେ ହେଲା ପରେ
ହଁ, ତୁ ସେଟା ଯୌତୁକ ବାବଦ ପାଇଁ ମୁଁ ଜାଣିଛି।
ଦବ ନା ଦବ?
ହଁ ହଁ ହଁ,
ଗେଲି ଭଉଣୀଟା ନା,
ନାଇଁ।
ଭାଇଟା ବାହାଘର ପାଇଁ ଯୌତୁକ ଦବ ନା?
ଆଉ ତାହେଲେ ବାହାଘର ପ୍ରସ୍ତାବ ନେଇକି ଡାକ୍ତର ବାବୁଙ୍କ ଘରକୁ ମୁଁ ଯିବି।
ନିଶ୍ଚୟ ଭାଇ ଯିବ, ଯିବ।
ହଁ ହଁ,
ଶ୍ରାବଣୀ ସହିତ ମୋର ବାହାଘର ହବ, କିନ୍ତୁ ବାହାଘର ପୂର୍ବରୁ ଏଠି ଚଉକି ହବ।
ହୁଁ, କଣ କହୁନୁ? ଚଉଠି କରିବା ପୁରା ବାଉଳା ହଉଛୁ ତୁ। ହଁ, ଏଇ ଆବେ, ମୋ କମନ ଡାଇଲଗଟା ମାରିସାରେ, ତାପରେ ତୁ ଚଉଠି କରିବୁ ନା ଆଉ କଣ?
ଅଲରାଉଣ୍ଡର ଅଗସ୍ତ୍ୟା କମେଡି କରେ, କ୍ୟାରେକ୍ଟର କରେ, ମୋ ଭିଲିଆନର ଜବରଦସ୍ତ। କେନ୍ଦାରି ପକା ରେ, କେନ୍ଦାରି ପକା, ଏ ଛୋଟିଆ ଗୋଟେ ଆଡୁ ଖାଇଯା।
ମଉସା, ମଉସା, ମଞ୍ଚେଇ ମଉସା, ନହେଲେ ଏମାନେ ମତେ ମାରିଦେବେ ମଉସା, ଏମାନେ ମତେ ମାରିଦେବେ, ମାରିଦେବେ, ମାରିଦେବେ।
ଏ ବାବୁ, ଇଏ କୋଉ ନର୍ସ କି ସୁଇପର ନୁହଁ, ଇଏ ଏଇ ହସ୍ପିଟାଲର ମାଲିକଙ୍କର ସାନ ଭଉଣୀ।
ସାନ ଭଉଣୀ ହବ ମୋ ଘରଣୀରେ।
ଘରଣୀ? ଆରେ ତମକୁ ଦେଖିଲା ପରେ ମାଙ୍କର ଚାକର ହବାର ଯୋଗ୍ୟ ନୁହଁ, କହିଲା କଣ ନା ଘରଣୀ।
ମଉସା, ତମ ମୁଣ୍ଡ ଠିକ ନାହିଁ, ତମେ ତମ ବାଟରେ ଯାଅ, ଆମକୁ ଆମ କାମ କରିବାକୁ ସୁଯୋଗ ଦିଅ।
କଣ କହିଲୁ?
ହଁ।
ମୋ ମୁଣ୍ଡ ଠିକ ନାହିଁ?
ନା।
ମୋ ମୁଣ୍ଡ ଠିକ ନାହିଁ?
ଜମା ନାହିଁ।
ଦେଖୁଛୁ ଏଇଟା କଣ?
ଝାଡୁ।
ଝାଡୁ?
ହୁଁ।
ଏଇଟା ଏଇ ଝାଡୁଦାରର ଝାଡୁ।
ହଁ, ମୁଁ ଜାଣିଛି।
ମୂଳ ପଟୁ ଧରିଲେ ଆଗର ଅଳିଆ ସଫା କର।
ହୁଁ। ହଁ, ପଛରୁ ଧରିଲେ?
ଏଇ ପଟୁ ଧରିଲେ ମୂଳରେ ତମମାନଙ୍କ ଭଳି ଅଳିଆକୁ ସଫା କରାଯାଏ।
ହଁ। ଆମେ ଅଳିଆ?
ଅଳିଆ।
ହଁ।
ତମେ ମଣିଷ ଜାତିଟା ଅଳିଆ।
ଆମେ।
ଆଉ ତମେ ଦିଟା ମଣିଷ ସମାଜ ପାଇଁ ଗୋଟେ ଗୋଟେ ଅଳିଆ।
ହଁ। ହଁ।
ଏ ଚୁପଚାପ ଏଠୁ ଚାଲିଯା।
ହଁ। ହଁ।
ନହେଲେ ପରିସ୍ଥିତି କିଛି ଠିକ ହବନି। ଆଉ ଥରେ ଯଦି ମୋ ମା ସାଙ୍ଗରେ ଉପରେ ଆଖି ଉଠେଇ ଦେଇଥିବ, ତାହେଲେ ସମସ୍ତଙ୍କୁ ବଡ ପାଟି କରି ଡାକିଦେବି।
ହଁ। ହଁ।
ବଡ ପାଟି କରି ଡାକିଦେବି।
ହେ, ତୁ ଶଳା ଏକୁଟିଆ।
ହଁ।
ତୁ କଣ କରିବୁ କହିଲୁ? ଶଳା ବାହୁବଲି ଫିଲ୍ମ ଦେଖିକି ଯାଇଛି ବୋଧେ, ଆଉ ଶଳା ବୁଢା କଟା ବାସିନି କରୁଛୁ ଆଉ।
କହିଲା କଣ ବୁଢା? ଶଳା ମୁଁ ତୋତେ ବୁଢା ଭଳିଆ ଦେଖାଯାଉଛି?
ଆଉ ଟୋକା।
ଶଳା ମୁଁ ବ୍ରଏଲର ଖିଆ ବୁଢା ନୁହେଁ।
ଆଉ କଣ?
କି ଓମ୍ଫେଡ କ୍ଷୀର ଖିଆ ବୁଢା ନୁହଁ। ଆଉ ଫାଷ୍ଟଫୁଡ ଚାଉମିନ ଖିଆ ବୁଢା ନୁହଁ।
କଣ ଖାଇଛ?
ଶଳା ଦେଶୀ କୁକୁଡ଼ା ଅଣ୍ଡା ଖାଇଛି, ଖାଣ୍ଟି ମା କ୍ଷୀର ଖାଇଛି।
ଭାଇ,
ଏ ଦେହଟା ଖାଲି ହାଡ଼।
ଦେଖିଲ କି ଡାଇଲଗ ମାରୁଛି ଶଳା ବୁଢା।
କାଟୁଛି। ହଁ, ନିଶ୍ୱାସ ବନ୍ଦ କର, ନିଶ୍ୱାସ ବନ୍ଦ କର। ନାକ ଚାପେ, ନାକ ଚାପେ। କହୁଥିଲା ଖାଣ୍ଟି ହାଡ଼, ତୁ କାଇଁ ଯାଉଛୁ? କାଇଁ ଯାଉଛୁ? ବସ, ବସ, ଉଠ, ବସ, ଉଠ। ମଉସା, ତାକୁ ମୁଁ ଶାସ୍ତି ଦେଲି, ଆପଣ ଯାଆନ୍ତୁ। ମଉସା, ଦାଦା, ଅଜା, ଖୁଡ଼ି, ମାଉସୀ, ଦିଦି, ଆମର ଭୁଲ ହେଇଯାଇଛି, ଆପଣ ଯାଆନ୍ତୁ, ଆମେ କାମ କରୁଛୁ। ହଁ, କାମ କରୁଛୁ, ଯାଆନ୍ତୁ, ଆପଣ ଯାଆନ୍ତୁ। ଆରେ ବସ, ବସେଇକି ଘରେ ମଜା କଥା କାଟୁଛୁ। ଏଇ କଣ ହଉଛି? ଏଇ ତ ଭାଷା ହେଲୁ କଣ? ହଁ ମଉସା, ଯାଆନ୍ତୁ, ଯାଆନ୍ତୁ, ଆମର ଭୁଲ ହେଇଯାଇଛି। ହଁ, ଆମର ଭୁଲ ହେଇଯାଇଛି, ଯାଆନ୍ତୁ। ତୁ ଦେଶୀ ଅଣ୍ଡା ଖାଇଛୁ, ଆଁ? ଆମେ କଣ କୁଣ୍ଡା ଖାଇଛୁ? କହୁନୁ ମା କ୍ଷୀର ଖାଇଛୁ, ଖାଣ୍ଟି ମା କ୍ଷୀର। ଆମେ କଣ ଶାଶୁ କ୍ଷୀର ଖାଇଛୁ? ଆରେ ତୁ ଶଳା ଗୋଟାଏ ମା ପାଖରୁ କ୍ଷୀର ଖାଇଦେଲେ, ମୁଁ ପୁରା କେତେ ଶାଶୁ ପାଖରୁ କ୍ଷୀର ଖାଇଛି, ତୁ ଶଳା ତା ହିସାବ ରଖିପାରିବୁନି। ଏ ଅଲରାଉଣ୍ଡର ଅଗସ୍ତ୍ୟା ଗୋଟାଏ ଚିତା ବାଘ, ପଛପଟୁ ମାଡ଼ି ବସି ଶିକାର କରେ। ରହିଯା, ରହିଯା ଶ୍ରବଣୀ, ଆଉ ଗୋଟାଏ ପାଦ ଆଗକୁ ବଢେଇବୁ ତ ଏ ବୁଢାଟାକୁ ଏଠି ଶେଷ କରିଦେବି। ସେଦିନ ରାବଣ ସୀତାକୁ ନେଲା ବେଳେ ଜଟାୟୁ ପକ୍ଷୀ ମରିଥିଲା। ତୋ ଭାଇ ଆରେଷ୍ଟ ହବ, ନର୍ସିଂ ହୋମରେ 25 କେଜିଆ ତାଲା।
ପେଟଟାକୁ।
କାମ ସାରିଲୁ ଭାଇ, ଜଲ୍ଦି ସାରିଲୁ।
ଭାଇ।
ଆବେ, ରେପ୍ ହେଲୁ ନା ରେପ୍ କଲୁ ବେ?
ତମେ ଯୋଉ କଥା ଭାଇନା।
ତୁ ଏମିତି ଚାଲୁଛୁ କଣ?
ସାଗରଶ୍ରୀ।
ଭଲ ଚାଲେ। ଆଉ ଥରେ, ଆଉ ଥରେ, ସିଧା ଚାଲେ। ହଁ ସାର୍, ସିଧା।
ସାଗରଶ୍ରୀ ଏଇ ଭାଇ।
ହଁ। ଡନ୍। କାମ ବଢେଇଛୁ ସବୁ ଭାଇ କାହାର ଦବୁ?
ଏଟା ନାତି ହବ।
ଏଇ, ମୁଁ କିଏ?
ହାତୀ।
ହାତୀ। ତୁ କିଏ?
ଗଣ୍ଡା।
ତୁ ଗଣ୍ଡା। ଏଠି ପଡିଛି କିଏ?
ଦେଶୀ ଅଣ୍ଡା।
ଦେଶୀ ଅଣ୍ଡା। ସେଠି ପଡିଛି ହଁ, ବର୍ତ୍ତମାନ କଣ ହବ?
ବାହାର ମାଣ୍ଡା।
ସାନାଇ ବାଜିବ।
ବାଜିବ।
ସେ ସେଠୁ ଉଠିକି ଆସିବ, ଇଏ ଏଠୁ ଉଠିବ। କଣ ହବ?
ସାନାଇ।
ନା, ସାନାଇ ନୁହଁ, କଣ୍ଡା କଟା ହେବେ। ଆମେ ସେଇ ସାନାଇ ରିଦିମିରେ ଯିବା। କେମିତି ଯିବା?